ମନୁଷ୍ୟକୃତ ରାସ୍ତା ଜାମ୍। ଆଜି ଦିନ ପ୍ରାୟ 1 ଘଟିକା ସମୟରେ ରାଣୀବନ୍ଧ ହରିମେସିନରୁ ରାଜଗାଙ୍ଗପୁର ଯାଉଥିବା ମୁଖ୍ୟ ରାସ୍ତା ମନୁଷ୍ୟକୃତ ଭୁଲ ଯୋଗୁଁ ପ୍ରାୟ ଅଧା ଘଣ୍ଟା ରାସ୍ତା ଜାମ୍ ହୋଇ ଯାଇଥିବା ପରିଲକ୍ଷିତ ହୋଇଛି। ପ୍ରାୟ ସୁବର୍ଣ୍ଣ ଜୟନ୍ତୀ ମନେଇଥିବା ଗୋଲ୍ଡେନ୍ ଜୁବଲି ଏକ ଗାଡ଼ିକୁ କ୍ରେନ୍ ଯୋଗେ ଉକ୍ତ ରାସ୍ତାରେ ନେବା ବେଳକୁ ସୁବର୍ଣ୍ଣ ଜୟନ୍ତୀ ଗାଡ଼ିଟି ବାରମ୍ବାର ଏପାଖ ସେପାଖ ହେବା ଯୋଗୁଁ ଆଗରେ ଏବଂ ପଛରେ ଆସୁଥିବା ଗାଡ଼ିଗୁଡ଼ିକ ଆଉ ଆଗକୁ ବା ପଛକୁ ନ ଯାଇପାରି ରାସ୍ତା ମଝିରେ ଫସି ଯାଇଥିଲେ। ଦୁଇ ଚକିଆ ଗାଡ଼ି ଏଣେତେଣେ ହୋଇ ରାସ୍ତା ଖୋଜି ବାହାର କରିବାରେ ସଫଳ ହୋଇଥିଲେ। ଏହି ସମୟରେ ଆଉ ଗୋଟିଏ ଡମ୍ପର ଉକ୍ତ ରାସ୍ତାରେ ଯାଉଥିବା ଅବସ୍ଥାରେ ରାସ୍ତା ମଝିରେ ବ୍ରେକ୍ଡାଉନ୍ ହୋଇଯିବାରୁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଯାଇଥିଲା। ଗୋଲ୍ଡେନ୍ ଜୁବଲି ଗାଡ଼ିଟି କ୍ରେନ୍ ଯୋଗେ ବହୁ କଷ୍ଟରେ ରାସ୍ତାରୁ ବାହାର କରିବାରେ ସଫଳ ହୋଇଥିଲେ। ତେଣେ ଡମ୍ପର ମାଲିକ ସୂଚନା ପାଇଁ ଜେସିବି ଦ୍ୱାରା ନିଜ ଗାଡ଼ି ଠେଲି ରାସ୍ତାରୁ ଗାଡ଼ିକୁ ସାଇଡ୍ କରିବାରେ ମଧ୍ୟ ସଫଳ ହୋଇଥିଲେ। ପରେ ଲୋକମାନେ ଆଶ୍ୱସ୍ତ ବୋଧ ଲାଭ କରିଥିଲେ ଓ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
खराब हो गया पर रास्ता में गाड़ी कहाँ पर ये खराब हो गया?
एयर ले रहा है बार बार। अभी नहीं पर एयर ले रहा है।
वो कौन जगह पर?
हाँ?
कौन जगह पर?
यही हरी मशीन के ऊपर।
हरी मशीन का पास। तो अभी ट्रैफिक जाम खत्म हो गया कि लगा हुआ है?
वो तो तुरंत हटा रहे हैं, देख रहा अभी से। इसीलिए जेसीबी बुलाया, अपना जेसीबी बुलाया।
जाम कैसे काहे को लग गया?
कहाँ चीज लगा होता है, वो तो डंपर तो ब्रेक डाउन है ना।
मैंने कौन सा डंपर ब्रेक डाउन?
वो तो सामने तो खड़ा है वो वाला।
नहीं तो
क्यों लगा तो ब्रेक डाउन है ना, उस जगह में गाड़ी तो आने जाने के लिए पार नहीं हो सकता है ना।
जाम लग गया।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି।